ଯେ ଟୁଙ୍ଗୁରୁ ଭୋଳ କହୁଛନ୍ତି।
ତ ମୁଁ ମ୍ୟାରେଜ କରିନି, ମୁଁ ଏପର୍ଯ୍ୟନ୍ତ କୁଆଁରୀ ବାଡ଼ୁଆ, ମୁଁ ମ୍ୟାରେଜ କରିନି। ମୁଁ ଟୋଟାଲି ମ୍ୟାରେଜ କରିନି।
ଯେ ଟୁଙ୍ଗୁରୁ ଭୋଳ
ମୋ ହଜବେଣ୍ଡ ତ ସିଏ ମୋତେ ଉଠେଇ ନେଇ ଯାଇଥିଲେ, ବାସ୍ ଉଠେଇ ନେଇ ଯାଇଥିଲେ, ତ ତାଙ୍କ ପାଖରେ ମୁଁ ଥିଲି। ଯେଉଁ ତାଙ୍କ ପାଇଁ ମୁଁ କଳଙ୍କିନୀ ହେଲି, ଟୁଙ୍ଗୁରୁ ଭୋଳ ପାଇଁ ମୁଁ କଳଙ୍କିନୀ ହେଲି, ତ ମୋ ହଜବେଣ୍ଡ କହିଲା ଯଦି ସିଏ ମୋ ସ୍ତ୍ରୀ ପାଖକୁ ଆସିଲା ତ ମୁଁ ତାକୁ କାହିଁ କରିବି? ମୋ ସ୍ୱାମୀ ଡିଭୋର୍ସ ଦେଇଦେଲା, ତ ସେଇ ଡିଭୋର୍ସ ଦେଲା ଦିନରୁ ମୁଁ ଆଙ୍କେ ହିଁ ମୋତେ ରଖିଥିଲେ।
ଆଜ୍ଞା, ଟୁଙ୍ଗୁରୁ ଭୋଳ ପାଇଁ ଆପଣଙ୍କ ଇଜ୍ଜତ ଗଲା?
ହଁ, ଏଇଟା କହିବାରେ କ'ଣ ଅଛି?
ହଁ।
ଏଇଟା ସିଓର।
ସେ ଟୁଙ୍ଗୁରୁ ଭୋଳ କହୁଛନ୍ତି ଯେ ଆପଣ ଜବରଦସ୍ତି ଫଟୋ ଉଠେଇଛନ୍ତି।
ସେଇଟା ସବୁ ସମ୍ପୂର୍ଣ୍ଣ ମିଛ।
ଆପଣ
ମୁଁ ଜବରଦସ୍ତି ଫଟୋ ଉଠେଇବା ସିଏ କହୁଛନ୍ତି ନା, ସେଇଟା ସମ୍ପୂର୍ଣ୍ଣ ମିଛ। ସିଏ ତାଙ୍କର ମୋବାଇଲ ଭିତରେ ତାଙ୍କର ଆପ୍ କରି ରଖନ୍ତି, ମୋ ଫଟୋ ସବୁ ଆପ୍ କରି ରଖନ୍ତି, ମୋର ଖରାପ ଭିଡ଼ିଓ ଆପ୍ କରି ରଖନ୍ତି। ସେଇ ତେଣୁକରି ମୁଁ ତାଙ୍କ ମୋବାଇଲ ଭାଙ୍ଗେ। କାହିଁକି ମୋବାଇଲ ଭାଙ୍ଗେ ସେଇଟା ଏପର୍ଯ୍ୟନ୍ତ କେହି ପସନ୍ଦ କରିନାହାନ୍ତି ଯେ କ'ଣ ପାଇଁ ମୋବାଇଲଟା ଭାଙ୍ଗେ। ମୋବାଇଲଟା ମୁଁ ତାଙ୍କର ଭାଙ୍ଗେ, ମୋର ଖରାପ ଭିଡ଼ିଓ ଗୁଡ଼ାକ ସିଏ ସବୁ ଆପ୍ କରିକି ଗୋଟେ ଆପ୍ ଭିତରେ ରଖନ୍ତି, ଲକ୍ କରି ରଖନ୍ତି। ମୁଁ ଯେତେବେଳେ ଜାଣିଲି ସିଏ ମୋର ଭିଡ଼ିଓ ଗୁଡ଼ାକ ସବୁ ଆପ୍ କରିକି ଲକ୍ କରି ରଖିଛନ୍ତି, ତେଣୁ ତ ମୁଁ ମୋବାଇଲଟା ଭାଙ୍ଗିଦେଲି। ସେ ଅନ୍ୟକୁ ଦେଖିବା ପାଇଁ ସେଇଟା ଆପ୍ କରି ରଖିଥିଲେ।
ଯେ ସିଏ କ'ଣ ଆପଣଙ୍କର ସମ୍ପର୍କର କିଛି ଭିଡିଓ ସିଏ ରଖିଛନ୍ତି ବର୍ତ୍ତମାନ ବି?
ସବୁ ଭିଡ଼ିଓ ମୋ ପାଖରେ ଅଛି, ସବୁ ରେକର୍ଡ଼ ଅଛି। ଏବେ ବି ତାଙ୍କର ଏବେ ଯେଉଁ କଥା ହେଉଛନ୍ତି ସେ ରେକର୍ଡ଼ ଅଛି, ସେ ଭଏସ୍ ଅଛି, ସବୁ ଅଛି।